ଜଙ୍ଗଲରେ ପ୍ରଥମ କରି ରାନୀ ଚଢ଼େଇ ଦୋକାନଟି କରିଥାଏ। ରାନୀ ସବୁ ପ୍ରକାର ଖେଳନା ରଖିଥାଏ। ସେହି ଦୋକାନ ପାଖକୁ ସବୁ ଚଢ଼େଇ ଆସନ୍ତି।
ଚଢ଼େଇମାନେ ଆସ, ମୁଁ ତୁମ ପାଇଁ ଭଲ ଖେଳନା ଆଣିଛି।
କିଛି ସମୟ ଛାଡ଼ି କାଳୁ ଚଢ଼େଇ ଆସେ।
ରାନୀ ଭଉଣୀ, ଇଏ ଖେଳନା କେତେ ଟଙ୍କା? ମୋତେ ଏଇ ହେଲିକପ୍ଟର ଦରକାର, କେତେ ଟଙ୍କା?
ଆରେ କାଳୁ ଭାଇ, ତମେ ନବ? ହଉ, ଗୋଟେ ଦେଖିବା କଣ କରିବା ଆଉ।
ନାଇଁ ନାଇଁ ରାନୀ ଭଉଣୀ, ମୋତେ ଖେଳନା ଦରକାର। କେତେ ଟଙ୍କା ଭଲରେ କୁହ।
ଆରେ ଆରେ, ତୁ ସବୁବେଳେ ରାଗିଙ୍କ ଭଳି କାହିଁ ହଉଛୁ? ସେ ହଉଛି 200 ଟଙ୍କା, ଦବୁ? ଏମିତି ସବୁବେଳେ ଟିଙ୍ଗାଙ୍କ ଭଳି ହେଲେ ତତେ କିଏ ବା ଭଲ ପାଇବ? କାଳୁ, ବୁଝିଲୁ? ଆଉ ଶୁଣେ, ସବୁ ଚଢ଼େଇମାନଙ୍କୁ କହିଦବୁ ମୋ ଦୋକାନରୁ ଆସି ଖେଳନା ନେବେ, ବୁଝିଲୁ କାଳୁ?
ହଉ ରାନୀ ଭଉଣୀ, ମୁଁ ଜଙ୍ଗଲରେ ସମସ୍ତଙ୍କୁ କହିଦେବି। ହଉ, ମତେ ସେଇ ଲାଲ କଲର। ଆରେ ଏ ସୁକୁଟା, ଦେଖୁଛୁ ମୋର ନାଲି କଲର ହେଲିକପ୍ଟର? ଏମିତିକା ଜଙ୍ଗଲରେ କାହା ପାଖରେ ନାହିଁ। କାହିଁ ସେମିତି ପାଟି ପକ୍ ପକ୍ କରୁଛୁ ବେ?
କାଳୁ ଚଢ଼େଇ ନାଲି ହେଲିକପ୍ଟର ଆଣିଥିବା ଯୋଗୁଁ ତା ଘର ଆଗରେ ରଖେ ଆଉ ଖେଳେ।
ଆରେ, ଏମିତିକା ଆଣିବାକୁ କାହାର ଓକାତ ନାହିଁ ଜଙ୍ଗଲରେ।
ଟୁନି ଚଢ଼େଇ ଜଣେ ଗରିବ ଚଢ଼େଇ ଥାଏ। ଟୁନି ଚଢ଼େଇର ବାପା ମା ନଥାନ୍ତି। ଟୁନି ଚଢ଼େଇ ବହୁତ ଦୁଃଖ କଷ୍ଟରେ ପାଠ ପଢୁଥାଏ। ଟୁନି କୁହେ,
ଆରେ, ସକାଳ ହେଇଗଲାଣି, ମୁଁ ଯାଏ ବଜାର ଆଡ଼େ ଟିକେ ବୁଲି ଆସେ, ଦେଖେ କଣ ପରିବା ପତ୍ର ଆଣିକି ଘରକୁ ଆସିବି। ହଁ।
ଟୁନି ଚଢ଼େଇ ତାହାପରେ ବଜାର ଆଡ଼କୁ ଯିବାକୁ ଲାଗେ ଆଉ କାଳୁ ଘର ପାଖରେ ରୁହେ।
ଇ ହା ହା ହା। ଦେଖୁଛୁ ଟୁନି, କେମିତି ମୋର ଖେଳନା? ଆରେ, ତୁ ପରା ଗରିବ, ତୁ କଣ ଏମିତିକା ଆଣିପାରିବୁ? ଆଁ? କାଳୁ ଭାଇ, ମୁଁ ସିନା ଆଣିପାରିବିନି, ତମେ ଟିକେ ଦଉନ, ଖେଳିବି ମୁଁ। ହଁ, ମୁଁ ଜାଣିଛି ମୁଁ ଗରିବ ବୋଲି, ହେଲେ ମତେ ଟିକେ ଦିଅ। ଆଁ? ଆରେ, ମୁଁ କଣ ଆଣିଛି ତତେ ଦବା ପାଇଁ? ଆଁ, ଗରିବ ଛୁଆ, ଚୁପଚାପ ପଳା ମୋ ଆଖି ଆଗରୁ, ନହେଲେ ତୋ ଆଖି ତାଡ଼ିଦେବି, ବୁଝିଲୁ ଟୁନି? ପଳା ଭଲରେ ଭଲରେ। ଆରେ, ତମେ ଏମିତି କଥା କହୁଛ? ହଉ, ମୁଁ ପଳେଇ ଯାଉଛି। ଆରେ ହଁ, ପଳା, ବାଟେ ବାଟେ ଘରୁ ପଳା। ତତେ କିଏ ଡାକିଥିଲା ଏଠିକି? କାଳୁ ଭାଇ, ତମେ ଗୋଟେ ଦିନ ଅପେକ୍ଷା କର, ମୁଁ ବି ଏମିତିକା କରିବି। ଯାବେ ଗରିବ ଛୁଆ, ପଳେଇ ଆସିଲା କୋଉଠୁ? ଯାଉଛୁ ନା ଦେଖିବୁ?
ତାହାପରେ ଗରିବ ଟୁନି ଘରକୁ ଆସେ।
ମୋତେ ଗରିବ ଗରିବ କହି ବହୁତ କଷ୍ଟ ଦେଲା। ମୁଁ କିଛି ନା କିଛି ଗୋଟେ କରି ଦେଖେଇବି। ମୁଁ ବି ଯିବି କାଲି।
ସକାଳୁ ସକାଳୁ ଟୁନି ଚଢ଼େଇ ସେ ଖେଳନା ଦୋକାନ ପାଖକୁ ଆସେ ଆଉ ଟୁନି କୁହେ,
ରାନୀ ଭଉଣୀ, ମୋତେ ଗୋଟେ ଖେଳନା ଦବ? ମୁଁ ତାକୁ ହେଲିକପ୍ଟର ବନେଇବି, ଦବ?
ଆରେ ଟୁନି, କଣ କହୁଛୁ? ହେଲିକପ୍ଟର ବା ଅଛି, ପୁଣି ବନେଇବୁ କଣ ବା?
ନାଇଁ ନାଇଁ, ମୁଁ ଗୋଟେ ରିମୋଟ କଣ୍ଟ୍ରୋଲ ବନେଇବି ତୁମ ହେଲିକପ୍ଟର ନେଇ। ହେଲେ ମୋ ପାଖରେ ପଇସା ନାହିଁ, ମୁଁ କଣ କରିବି? ଗରିବ ପୁଅଟା ଆଉ କଣ।
ଆରେ, ତୁ ଭଲ ପାଠ ପଢୁଛୁ, ହଉ ମୁଁ ତତେ ଦଉଛି ଖେଳନା, ଗରିବ ଗରିବ କହନା।
ତମକୁ ବହୁତ ବହୁତ ଧନ୍ୟବାଦ ରାନୀ ଭଉଣୀ। ମୋ ରାନୀ ଭଉଣୀ ପରି କିଏ ହବ? ଭୁର୍ର, ଭୁର୍ର, ଏମିତି ମୁଁ କାଳୁକୁ ଦେଖେଇବି।
ଟୁନି ଚଢ଼େଇ ସେଇ ହେଲିକପ୍ଟରକୁ ଆଣେ ଆଉ ତା ବୁଦ୍ଧି ବଳରେ ସେ ହେଲିକପ୍ଟରକୁ ରିମୋଟ କଣ୍ଟ୍ରୋଲ କରିବ ବୋଲି ଭାବେ। ଆଉ ଟୁନି ଚଢ଼େଇ କୁହେ,
ଆରେ, ମୋର ଏବେ ରିମୋଟ କଣ୍ଟ୍ରୋଲ ପୁରା ରେଡି ହେଇଗଲା। ମୁଁ ଯାଉଛି ଆକୁ ଟେଷ୍ଟ କରି ଦେଖେ ଇଏ ଚାଲୁଛି ନା ନାହିଁ, ନହେଲେ ଚଢ଼େଇ ମାନେ ହସିବେ। ଆରେ ବା, ମୋର ତ ବହୁତ ଭଲ ରିମୋଟ କଣ୍ଟ୍ରୋଲ ହେଲିକପ୍ଟର ହେଇଗଲା। କାଳୁକୁ ଯାଉଛି ଦେଖେଇବି, ତା ଘର ପାଖକୁ ଯାଏ।
କାଳୁ ଚଢ଼େଇ ତା ଘରେ ବସିଥାଏ। ସେହି ସମୟରେ ଟୁନି ଚଢ଼େଇ ତା ଘର ପାଖରେ ହେଲିକପ୍ଟର ଉଡ଼ାଏ। ତାହାପରେ କାଳୁ ଘରେ ବସିଥିବା ସମୟରେ ହେଲିକପ୍ଟର ଆସେ।
ଇଲୋ ବାପା ଲୋ, ଇଲୋ ମା ଲୋ, ମତେ ମାରିଦବ, ମତେ ମାରିଦବ ହେଲିକପ୍ଟର।
ଟୁନି ଚଢ଼େଇ କାଳୁ ଘର ଆଗରେ ହେଲିକପ୍ଟର ଉଡ଼ଉଥାଏ। ସେଇବେଳେ ରାନୀ ଆସେ। ଆରେ ଟୁନି, ତୋର ଏତେ ବୁଦ୍ଧି ଲୋ ମା, ବହୁତ ଭଲ ପାଠ ପଢୁଛୁ ତୁ। ହଁ, ମୁଁ ତୋତେ ଗୋଟିଏ ସାହାଯ୍ୟ କଲି, ତୁ ରିମୋଟ ଦ୍ୱାରା ହେଲିକପ୍ଟର ବନେଇଦେଲୁ। ତାପରେ କାଳୁ ଚଢ଼େଇ ଆସି ସେ ହେଲିକପ୍ଟରକୁ ଦେଖେ ଆଉ କାଳୁ ଚଢ଼େଇ କୁହେ,
ୟା, ଆରେ ଟୁନି, ଏଇଟା ତୋର, ମତେ ଟିକେ ଦେଲୁ। ଦେ ବା, ମତେ ଟିକେ ଦେ, ମୁଁ ଟିକେ ଉଡେଇବି ହେଲିକପ୍ଟର। ଆରେ, ମତେ ବା ପରା ତମେ ଗରିବ କହିଥିଲ, ଯାଉନ ତମ ହେଲିକପ୍ଟରରେ ଖେଳିବ। ମୁଁ ଦେବିନି। ମତେ କ୍ଷମା କରିଦେ, ମୁଁ ଆଉ ତତେ ଏମିତି କେବେ କହିବିନି। କାଳୁ ଭାଇ, ତମେ ଗୋଟେ କଥା ଶୁଣ, ତମେ ବହୁତ ଖରାପ କଥା କହିଛ। ନାଇଁ, ମତେ କ୍ଷମା କରିଦେ ଟୁନି, ମୁଁ ଆଉ ଏମିତି ଭୁଲ କେବେ ବି କରିବିନି। ମତେ ଟିକେ ଦେ, ଟିକେ ଦେ। ମୁଁ ଯାହା ତତେ କହିଛି ମତେ କ୍ଷମା କରିଦବୁ ଟୁନି, ମୁଁ ଏମିତି କଥା ଆଉ କେବେ କହିବିନି, ବୁଝିଲୁ? ଆରେ କାଳୁ ଭାଇ, ଶୁଣ ମୋ କଥା, ଯାହାକୁ କଷ୍ଟ ଦେବା ଆଗରୁ 10 ଥର ଭାବିବ। ହଁ ହଁ, ମୋର ଭୁଲ ହେଇଯାଇଛି, ଆଉ ଏମିତି କେବେ ବି କହିବିନି। ମତେ ଥର ଟିକେ ଦେ, ମୁଁ ଖେଳିବି, ଆଉ ମୁଁ କିଛି କହିବିନି। ହଉ କାଳୁ, ମୁଁ ତତେ ଦଉଛି, ତୁ ଗୋଟେ ଭଲ ପିଲା ହୋଇଯା, ହେଲା? ମୁଁ ତତେ ଗରିବ କହିଥିବାରୁ ମତେ କ୍ଷମା କରିଦେ ଟୁନି। କାହା ମନରେ କେବେ କଷ୍ଟ ଦେବୁନୁ କାଳୁ, ବୁଝିଲୁ? ହଉ ନିଏ, ଖେଳେ।
ତାପରେ କାଳୁ ଚଢ଼େଇ ଉଚିତ ଶିକ୍ଷା ପାଏ ଆଉ ଟୁନିର ହେଲିକପ୍ଟର ସହ ଖେଳେ।
ରାନୁ ଚଢ଼େଇ ମନ ଦୁଃଖରେ ବସିଥାଏ। ରାନୁ ଚଢ଼େଇ କହିବାକୁ ଲାଗେ, ଆରେ ଆରେ, ବସି ବସି ଥକାଣିଆ ହୋଇଗଲିଣି ମୁଁ। ମୁଁ ଯାଉଛି କିଛି ଗଛ ଲଗେଇ ତା ଭିତରୁ ଫୁଲ ସଂଗ୍ରହ କରିବି। ଫୁଲ ଗଛରେ ବହୁତ ଭଲ ପଇସା। ଏମିତି ସବୁଦିନ ମୁଁ ବସି ବସି ବହୁତ ଅଳସୁଆ ହେଇଗଲିଣି। ଯାଏ, ଆଜିଠୁ କିଛି କରିବାକୁ ସୁଯୋଗ ମିଳିଲା ମୋତେ। ହଁ ହଁ, ଯାଏ। ରାନୁ ଚଢ଼େଇ ବସିଥିବା ସମୟରେ ଟୁନି ଚଢ଼େଇ ଅଟୋ ନେଇ ଯାଉଥାଏ। ରାନୁ ଚଢ଼େଇକୁ ଦେଖି ଟୁନି ଚଢ଼େଇ ସେଇ ତା ଅଟୋ ରଖିଦିଏ ଆଉ ଟୁନି ଚଢ଼େଇ ରାନୁ ଚଢ଼େଇକି କୁହେ,
ଆରେ ରାନୁ ଭଉଣୀ, ତମର କଣ ହେଇଛି? ତମେ କଣ ଏମିତି ମନ ଦୁଃଖ କରି ବସିଛ? କଣ ହେଇଛି ମତେ କୁହ। ମୁଁ ତୁମର ଗୋଟେ ସାନ ଭଉଣୀ, ମୁଁ ପଇସା ଲାଗି ଅଟୋ ଚଲାଉଛି।
କଣ କହିବି ଟୁନି, ମୁଁ ନା ବସି ବସି ବହୁତ ଅଳସୁଆ ହେଇଗଲିଣି। ହଁ, ଆଉ କଣ କରିବି, ମୋତେ ଭଲ ଲାଗୁନି ବସି ବସି। ମୁଁ ଭାବୁଛି କିଛି ଫୁଲ ଚାଷ କରି ବିକ୍ରି କରିବି। ହଁ, ବୁଝିଲୁ, ମୋତେ ଟିକେ ସାହାଯ୍ୟ କରିବୁ।
ଆରେ ରାନୁ ଭଉଣୀ, ମୁଁ ତୁମକୁ ସାହାଯ୍ୟ କରିବି, ତମେ ବ୍ୟସ୍ତ ହୁଅନି। ମୁଁ ତୁମ ପାଇଁ ମୋ ଅଟୋରେ ଫୁଲ ଚାଷର ଯେତକ ସବୁ ଗଛ ସବୁ ଆଣିଦେବି, ତମେ ଭଲ ମଜାରେ ଚାଷ କରିବ। ହଁ।
ରାନୁ ଚଢ଼େଇ ତାହା ପରେ ଫୁଲ ଗଛ ଲଗାଏ। ଫୁଲ ଗଛ ଦେଖି ରାନୁ କୁହେ, ଆରେ, ଇଏ ତ ବହୁତ ସୁନ୍ଦର ଦେଖାଯାଉଛି। ଇଏ ଆଉ 2 ଦିନ ଗଲେ ବହୁତ ସୁନ୍ଦର ଭାବେ ଫୁଟିଯିବ। ହଁ, ସବୁ ଲୋକ, ସବୁ ଚଢେଇ ମୋ ପାଖକୁ ଆସିବେ ଫୁଲ ନେବା ପାଇଁ। କିଛି ଦିନ ଛାଡି ରାନୁ ପାଖକୁ ସବୁ ଚଢେଇ ମାନେ ଆସନ୍ତି ଫୁଲ ପାଇଁ। କାଳୁ ଚଢେଇ ଦେଖି କୁହେ,
ଆରେ, ରାନୁ ତ ବହୁତ ଭଲ ବେପାର କରୁଛି, ଫୁଲ ବେପାର। ମୁଁ ଯାଉଛି, ତା ଫୁଲ ସବୁ ଚୋରି କରି ନେଇଯିବି। ହଁ, ତାକୁ ବହୁତ ଗରିବ କରିଦେବି। ଆ ଆ ଆ ଆ ଆ।
ଆରେ, ମୋର ଫୁଲ ବହୁତ ଭଲ ବେପାର ହଉଛି। ହଁ, ମୁଁ ଯାଏ ଯାଏ
କଣ କରିବି, ଇଏ ଫୁଲ ଗଛକୁ ଆହୁରି ଲଗେଇବି। ହଁ, ମୋ ବେପାର ବହୁତ ଭଲ ହବ। ହଁ।
ରାତି ଯେବେ ଆରମ୍ଭ ହୁଏ, କାଳୁ ଚଢେଇ ତା ପ୍ଲାନରେ ଥାଏ।
ଆରେ, ଯାଏ ଯାଏ ତା ଫୁଲ ସବୁ ନେଇଯିବି। ଏବେ ରାତି ସମୟ ହେଇଛି, ସଠିକ ସମୟ। ସବୁ ଚୋରି କରି ନେଇଗଲେ ବସିକି ବାହୁନୁଥିବ। ଆଉ ବେପାର କରିବ ନା ଚୋପା କରିବ ବା, ଦେଖିବା କେମିତି ବେପାର କରିବ। ଯାଉଛି ଯାଉଛି।
ତାପରେ କାଳୁ ଚଢେଇ ଚୋରି କରିବା ପାଇଁ ରାନୁ ଫୁଲ ଗଛ କତିକି ଯାଏ। ରାନୁ ଫୁଲ ଗଛ ପାଖରେ ଯାଇ କାଳୁ ଚଢେଇ ପହଞ୍ଚେ ଆଉ କୁହେ,
ଏ ମା, ବହୁତ ଭଲ ଫୁଲ ହେଇଛି, ଆକୁ ସବୁ ଯାଉଛି ଚୋରି କରି ନେଇଯିବି। ଆ ଆ ଆ ଦେଖିବା ଦେଖିବା କେମିତି ସିଏ ବେପାର କରିବ। ଲାଲ ଲାଲ ସୁନ୍ଦର ଫୁଲ, ଆକୁ ନେଇ ଫୋପାଡ଼ି ଦେବି।
କାଳୁ ଚଢେଇ ଫୁଲ ସବୁ ଗଛ ନଷ୍ଟ କରିଦିଏ ଆଉ ଯେତିକି ଫୁଲ ଚୋରି କରି ନେଇଯାଏ। ସକାଳ ଆରମ୍ଭ ହୁଏ। ଆରେ, ମୋର ଫୁଲ ଗଛ ବହୁତ ବଡ ବଡ ହୋଇଯାଇଥିବ। ମୁଁ ଯାଉଛି, ମୋ ଫୁଲ ଗଛ ପାଖରୁ ଆସେ। ଆଜି ତ ବହୁତ ଭଲ ବେପାର ହବ, କାରଣ ମୋ ଫୁଲ ଗଛ ବହୁତ ବଡ ବଡ ହୋଇଯାଇଥିବ। ରାନୁ ଚଢେଇ ଏତିକି କହି ତାର ଫୁଲ ଗଛ ପାଖକୁ ଯାଏ, କାରଣ ସେ ଭାବିଥାଏ ତାର ଫୁଲ ଗଛ ବହୁତ ବଡ ବଡ ହୋଇଯାଇଥିବ। କିଛି ସମୟ ପରେ ରାନୁ ତାର ଫୁଲ ଗଛ ପାଖରେ ଯାଇ ପହଞ୍ଚେ ଆଉ ଦେଖିଲା ବେଳକୁ ତାର ଫୁଲ ଗଛ ଗୋଟେ ଗୋଟେ ନଥାଏ, କାରଣ କିଏ ଚୋରି କରି ନେଇଯାଇଥାଏ। ଆରେ ଭଗବାନ, ମୁଁ କଣ କରିବି? ମୋର ଫୁଲ ସବୁ କିଏ ନେଇଯାଇଛି, କଣ କରିବି? ତାର କିଛି ସମୟ ଛାଡି ଟୁନି ଚଢେଇ ରାନୁ ଚଢେଇ ପାଖକୁ ଆସେ।
ଆରେ ରାନୁ, ତୁ କାହିଁକି ମନ ଦୁଃଖ କରୁଛୁ? କଣ ହେଇଛି ତୋର, ମତେ କହ, କାହିଁ ମନ ଦୁଃଖ କରିଛୁ? ଆରେ, ତୋର ଫୁଲ କୁଆଡେ ଗଲା? କଣ ଫୁଲ ନାହିଁ? ଏରେ ରାନୁ, ତୁ କେତେ କଷ୍ଟରେ ଲଗେଇଥିଲୁ, କୁଆଡେ ଗଲା ଫୁଲ?
ଆରେ ହଁ ରେ ଟୁନି, ମୋ ଫୁଲ ସବୁ କୁଆଡେ ପଳେଇଲା, କିଏ ଗୋଟେ ଚୋରି କରି ନେଇଯାଇଛି। ମୁଁ ଘରେ ଥିଲା ବେଳେ ବହୁତ ଖୁସି ଥିଲି। କିଏ ନେଇଛି ଟୁନି, ମୋର କିଛି ଗୋଟେ ସାହାଯ୍ୟ କରେ, ନହେଲେ ମୁଁ ମରିଯିବି। ହଁ।
ଆରେ, ତୁ ଜମା ବି ବ୍ୟସ୍ତ ହନା। ଶୁଣେ, ମୁଁ ଯାଉଛି ଜଙ୍ଗଲ ଆଡେ ବୁଲିକି ଦେଖିବି, ଯିଏ ନେଇଥିବ ତାକୁ ଆମେ ବହୁତ ବାଡେଇବା, ହେଲା?
ହଁ ଟୁନି।
ଆଉ ତାକୁ ଜମା ବି ଛାଡ଼ିବିନି। ସିଏ ମୋ ରାଗ ଚିଡେଇଲା ମାନେ ମୁଁ ତାକୁ ମାରିଦେବି। ମୋର ସବୁ ଚୋରି କରି ନେଇଗଲା। ହଉ ଚାଲେ, ତୋର ମୋର ଜଙ୍ଗଲ ସାରା ଖୋଜିବା, କିଏ ନେଇଥିବ, ହେଲା?
ତାପରେ ରାନୁ ଚଢେଇ ସେ ଚୋରକୁ ଖୋଜିବାକୁ ଲାଗେ ଆଉ ଟୁନି ଚଢେଇ ଖୋଜିବାକୁ ଲାଗେ ସେ ଚୋରକୁ। ଦୁଇ ଜଣ ମିଶି ଖୋଜନ୍ତି। କିଛି ସମୟ ପରେ କାଳୁ ଚଢେଇ ତା ଘରେ ଫୁଲ ରଖି କାଳୁ ଚଢେଇ କୁହେ,
ସବୁ ଫୁଲ ନେଇ ଆସିଲି, ବହୁତ ଖୁସି ହଉଥିଲା। ଏବେ ନାମ ନେ, ଏଥର ସବୁ ଫୁଲ ନେଇ ମୁଁ ବିକ୍ରି କରିଦେବି। ବସିକି ରାନୁ ବାହୁନୁଥିବ।
କାଳୁର ଘର ବାଟେ ଟୁନି ଚଢେଇ ଯାଉଥାଏ। କାଳିର ପାଟିର ଶବ୍ଦ ଶୁଣି ଟୁନି ଚଢେଇ ରହିଯାଏ।
ଆରେ, ଇଏ ତ କାଳୁର ଶବ୍ଦ, ଏଇ ବୋଧେ ଫୁଲ ରଖିଛି। ଏତେ ଜୋର କଣ ହସୁଛି? ଯାଉଛି ଛକିକି ଦେଖିବି। ଇଏ ଯଦି ଫୁଲ ନେଇଥିବ ନା,
ଆକୁ ବହୁତ ମାଡ଼ ମାରିବୁ। ହଁ, ରାନୁର ମୋର ମିଶି ଆକୁ କୁଟି ଦବୁ। ହଁ।
କାଳୁ ଚଢ଼େଇ ବସିକି କହୁଥିବା ସମୟରେ ଟୁନି ଚଢ଼େଇ ଝରକା ପଟରେ ସବୁ କିଛି ଶୁଣି ଦେଇଥାଏ ଏବଂ ଟୁନି ଚଢ଼େଇ କୁହେ,
ଆରେ, ଏଇ କାଳୁ ବୋଧେ ଚୋରି କରିଛି ଏତେ ସାରା ଫୁଲ। ହଉ ହଉ, ଯାଉଛି ରାନୁକୁ କହିବି, ଆକୁ ଆମେ ମିଶିକି ବହୁତ ବାଡ଼େଇବୁ। ହଁ, ଯାଏ, ରାନୁ ଏବେ ବହୁତ ବ୍ୟସ୍ତ ଥିବ। ଯାଉଛି ଯାଉଛି।
ତାପରେ ଟୁନି ଚଢ଼େଇ ରାନୁ ଚଢ଼େଇକୁ ସବୁ କଥା କହିଦିଏ। କାଳୁ ଚୋରି କରିଥିବା ଘଟଣାକୁ ଟୁନି କୁହେ,
ଏ କାଳୁ, ତୋର ସବୁ ଘଟଣା ଆମେ ଜାଣିଗଲୁ। ଆମେ ଦୁଇ ଜଣ ତତେ ଛାଡ଼ିବୁନୁ। କାଇଁ ପାକୁ ପାକୁ କରୁଛୁ? ଶୁଣେ ମୋ କଥା। ତମେ ଦୁଇ ଜଣ ମତେ ମାରିବ? ତୁ ସିନା ଜାଣିଗଲୁ, ତମେ ମତେ ମାରିଲେ ମୁଁ ତମକୁ ବହୁତ ମାରିବି। ତୋର ଏତେ ସାହସ, ଆମର ଚୋରି କରି ଆମକୁ ମାରିବୁ? ଟୁନି ଭଉଣୀ କହ, ହଉ ଦେଖିବା। ଆରେ ଏ ବଦମାସ, ତୁ ପୁଣି ଆମକୁ ମାରିବୁ? ତତେ ଆମେ ଛାଡ଼ିବୁନୁ। ଚାଲେ ଟୁନି, ଆକୁ ଧରି କୁଟି ଦବା। ଇଏ ଏଡେ ଚୋର, ହାତ ଲଗେଇ ଦେଖିନି, ତତେ ମାରି ପକେଇବି। ଚିହ୍ନିନୁ ମତେ? ଖାଲି ଛୁଇଁକି ତ ମତେ ଦେଖ ଦେଖ ଦେଖ।
ଆରେ ଟୁନି, ଇଏ ଏମିତି ମାନିବନି, ଆକୁ ବହୁତ ମାଡ଼ ଦରକାର, ବୁଝିଲୁ? ନହେଲେ ଇଏ ଏମିତି ହିଁ ଚୋରି କରିବ। ବୁଝିଲୁ ଟୁନି ମୋ କଥା?
ଏ କାଳୁ, ଭଲରେ ଭଲରେ ଆମ ଫୁଲ ଦେଇଦେ, ନହେଲେ ବହୁତ ମାଡ଼ ମାରିବି ଆଉ ଗାଁ ସାରା ଆମ ଅଟୋରେ ବାନ୍ଧି ବୁଲେଇବି, ବୁଝିଲୁ? ମୁଁ ଚୋରି କରିଛି ମାନେ ଚୋରି କରିବି, ତୁ ମୋର କିଛି ତାଡ଼ି ପାରିବୁନୁ, ବୁଝିଲୁ? ହଁ, ପଳାଅ ଏଠୁ, ପଳାଅ ପଳାଅ ବା କହିଲି।
ତାପରେ ଟୁନି ଚଢ଼େଇ ଆଉ ରାନୁ ଚଢ଼େଇ ଦୁଇ ଜଣ ରାଗି ଯାଇ କାଳି ଚଢ଼ଉକୁ ବହୁତ ମାଡ଼ ମାରନ୍ତି। ତାପରେ ଟୁନି ଅଟୋରେ କାଳୁ ଚଢ଼େଇକୁ ବାନ୍ଧି ରାସ୍ତାରେ ଘୋଷାଡ଼ି ଘୋଷାଡ଼ି ଗାଁ ସାରା ଲୋକଙ୍କୁ କୁହନ୍ତି,
ମତେ ଛାଡ଼ିଦିଅ। ଭୁଲ ହେଇଯାଇଛି। ଛାଡ଼ିଦିଅ, ଛାଡ଼ିଦିଅ।
ହେ ଭଗବାନ, ତମେ କଣ କଲ? ଏମିତି ଅସୁବିଧାରେ ପକେଇଲ ଯେ ତମେ ଓଦା ହଉଛ ଆଉ ମୁଁ ବି ଓଦା ହଉଛି। ମୁଁ ହଉଛି ଦାନା, ରଖିବିନି ଓଡିଶାରେ କାହାର କାଚିଆ କନା। ଆସୁଛି ଆସୁଛି, ଓଡିଶାକୁ ଆସୁଛି।
ଜଙ୍ଗଲରେ ବହୁତ ଜୋର ବର୍ଷା ହେଉଥାଏ। ସେହି ବର୍ଷାରେ ଚଢ଼େଇମାନେ ନିଜ ନିଜ ଘରେ ରହୁଥାନ୍ତି। ସେହି ସମୟରେ ଟୁନି ଚଢ଼େଇର ଗୋଟେ ମାଟି ଘର ଥାଏ। ବାତ୍ୟା ସମୟରେ ଟୁନି ଚଢ଼େଇ ବହୁତ ଦୁଃଖରେ ଥାଏ।
ଆଲୋ ବୋଉଲୋ, ବାପାଲୋ, ଏବେ କଣ କରିବି? ବାତ୍ୟା ଆସିଲାଣି, ମୁଁ କୋଉଠି ରହିବି? ମୋର ତ ଚାଳ ଛପର ଘର, ମୁଁ କେମିତି ରହିବି? କଣ କରିବି ଲୋ ମା? ଏ ବାତ୍ୟା ଦାନା ତ ରଖେଇ ଦବନି ଯେମିତି ଲାଗୁଛି। ବର୍ଷା ଲୋ ଏତେ ଜୋର।
ଜଙ୍ଗଲରେ ବହୁତ ଜୋର ବାତ୍ୟା ହେଉଥିବାରୁ ଗଛପତ୍ର ସବୁ ଝଡ଼ିଯାଏ ଏବଂ କାଳୁ ଚଢ଼େଇର ଗୋଟିଏ କୋଠା ଘର ଥାଏ। ସେଇ କୋଠା ଘର ଭିତରେ କାଳୁ ଚଢ଼େଇ ବହୁତ ଆଜାଦରେ ରହିଥାଏ।
ଆରେ, ସେ ବାତ୍ୟା ଆସୁ କି ଯା, ମୁଁ ତ ବହୁତ ଭଲରେ ରହିଛି, କାରଣ ମୋର କୋଠା ଘର। ମୁଁ କାହାକୁ ଆଶ୍ରୟ ଦେବିନି। ହଁ, ଆରେ କଣ ଅନ୍ଧାର ହୋଇ ହୋଇ ଆସିଲାଣି, ମୁଁ କଣ କରିବି ଲୋ ମା? ଯାଉଛି, କାଳୁର ତ କୋଠା ଘର ଅଛି, ମୁଁ ତା କୋଠା ଘରେ ଯାଇ ଆଶ୍ରୟ ଟିକେ ନେଇଯିବି। ଆଉ ରହିପାରିବିନି, କାରଣ ରାତିରେ କେତେବେଳେ ମୋ ଘର ସହ ମତେ ଉଡେଇ ନେଇଯିବ, ମୁଁ ଜାଣିପାରିବିନି। ହଁ।
ତାପରେ ଟୁନି ଚଢ଼େଇ ବିଚାର କରେ ଯେ କାଳୁ ଘର ପାଖକୁ ଯିବା ପାଇଁ। ତାପରେ ଟୁନି ଚଢ଼େଇ କାଳୁ ଘର ପାଖକୁ ଯାଏ ଏବଂ କାଳୁକୁ କହିବାକୁ ଲାଗେ,
କାଳୁ, କାଳୁ, ଟିକେ କବାଟ ଖୋଲେ, ବହୁତ ଜୋର ବାତ୍ୟା ହେଲାଣି, ମୁଁ କୋଉଠି ରହିବି? ଟିକେ କବାଟ ଖୋଲେ। ହଁ, ଆଉ କଣ ନା, ମୁଁ କଣ କୋଠା ଘର କରିଛି ତମରି ପାଇଁ? ତମକୁ ଆଶ୍ରୟ ଦେବି? ନା ନା, ଜମା ନୁହେଁ। ମୁଁ କାହାକୁ ମୋ ଘରେ ଆଶ୍ରୟ ଦେଇପାରିବିନି। ପଳା, ଜଲ୍ଦି ପଳା, ନହେଲେ ମତେ ଭଲସେ ଜାଣିଥିବୁ। ହଁ, ଆଉ କଣ ନା, ବାତ୍ୟା ସମୟରେ ପଳେଇ ଆସିଲେ କୋଠା ଘରେ ରହିବାକୁ। ହଁ।
ତାପରେ ଟୁନି ଚଢ଼େଇ ମନ ଦୁଃଖରେ ସେଠୁ ଚାଲିଯାଏ ଗୋଟେ ସ୍ଥାନରେ ବସି।
ଆରେ, ଏ ଝଡ଼ ତୋଫାନରେ ମୁଁ କୁଆଡେ ଯିବି? ମୋ ମାଟି ଘର ଭାଙ୍ଗିଗଲା। କଣ କରିବି ଲୋ ମା? ଏମିତି ବିପଦ ଆସିବ ବୋଲି ମୁଁ କେବେ ଭାବିନଥିଲି।
କଣ କରିବି ଏବେ? ଯାଉଛି, ଜଗନ୍ନାଥ ପାଖକୁ ଯିବି, ଆଉ କିଏ ନାହିଁ। ଭଗବାନ ଜଗନ୍ନାଥ ପାଖକୁ ଟୁନି ଚଢେଇ ଆସେ ଏବଂ ଟୁନି ଚଢେଇ କୁହେ,
ହେ ଭଗବାନ, ତମେ କଣ କଲ? ଏମିତି ଅସୁବିଧାରେ ପକେଇଲ ଯେ ତମେ ଓଦା ହଉଛ ଆଉ ମୁଁ ବି ଓଦା ହଉଛି। ମୋର ତମ ଛଡା ଆଉ କିଏ ସାହା ଭରସା ନାହିଁ। ମତେ ବଞ୍ଚାଅ ଭଗବାନ, ବଞ୍ଚାଅ, ନହେଲେ ମୁଁ ମରିଯିବି। ହଁ।
ଦୁଃଖୀ ଟୁନି ଚଢେଇର କଥା ଶୁଣି ଜଗନ୍ନାଥ ମହାପ୍ରଭୁ ଦୁଃଖିତ ହୋଇଯାଆନ୍ତି। ତାପରେ ଜଗନ୍ନାଥ ମହାପ୍ରଭୁ ତାଙ୍କ ଶକ୍ତି ବଳରେ ସେଇଠି ଭସ୍ମ କରିଦିଅନ୍ତି। ତାପରେ ଜଙ୍ଗଲରେ ବର୍ଷା ସବୁ କମିଯାଏ। ତାପରେ ଟୁନି ଚଢେଇ ଏହା ଦେଖି ବହୁତ ଆଶ୍ଚର୍ଯ୍ୟ ହୋଇଯାଏ। ତାପରେ ଟୁନି ଚଢେଇ କୁହେ,
ହେ ପ୍ରଭୁ, ତମର ଏମିତି ଲୀଳା ଯେ କଣ କଲ? ସବୁ ବାତ୍ୟା ଏବଂ ବର୍ଷା ଚାଲିଗଲା। ହେ ଜଗନ୍ନାଥ ମହାପ୍ରଭୁ, ବହୁତ ବହୁତ ଧନ୍ୟବାଦ।
ହଇରେ କାଳୁ, ମୁଁ ତତେ ଯାହା ପ୍ରଶ୍ନ ପଚାରିବି ତୁ ଫଟାଫଟ ଉତ୍ତର ଦବୁ, ବୁଝିଲୁ?
ହଁ ସାରେ, ପଚାରନ୍ତୁ ପଚାରନ୍ତୁ।
କାଳୁ, କହିଲୁ, ଆମର ଦେଶର ରାଜଧାନୀ କିଏ?
ସାରେ, ଏଇ ଗୋଟେ କଥା, ଫଟାଫଟ ବା ଫଟାଫଟ।
ହଇରେ ବାଳୁଙ୍ଗା, ମୁଁ ତତେ ଉତ୍ତର ଦେବା ପାଇଁ କହିଲି ଫଟାଫଟ ଉତ୍ତର ଦେବୁ, ତୁ ମତେ ଏଇ ଉତ୍ତର ଦଉଛୁ। ରହରେ ବାପା, ରହ।
ସାରେ, ମୋର ଭୁଲ ହେଇଛି, କ୍ଷମା କରିଦିଅନ୍ତୁ। ଆଉ ଗୋଟେ ପ୍ରଶ୍ନ ପଚାରନ୍ତୁ, ଜଲ୍ଦି ପଚାରନ୍ତୁ।
ହଉ କାଳୁ, କହ, ଅଧିକ ପାଣି ପିଇଲେ କଣ ହବ?
ସାରେ, ଅଧିକ ପାଣି ପିଇଲେ ଅଧିକା ମୁତ ମାଡ଼ିବ। ହଁ।
କାଳୁ, ବାଳୁଙ୍ଗା ଧରିଲୁଣୁ, ତତେ ବହୁତ ମାଡ଼ ଦରକାର, ବୁଝିଲୁ?
ସାରେ, ମାରିବେନି ସାରେ। ଆଜି ମତେ ବୋଉ କହିଛି ଗଲେ କୁରକୁରି ଦବ, ମତେ ମାରିବନି।
ଶୁଣ କାଳୁ, ଅଧିକ ପାଣି ପିଇଲେ ଆମ ରକ୍ତ ଆଉ ଚର୍ମ ସଫା ରହିବ, ବୁଝିଲୁ?
ହଁ ସାରେ, ବୁଝିଗଲି ବୁଝିଗଲି। ସାରେ, ମୋର ମନ ନାହିଁ, ଆଉ କିଛି ପାଠ ପଚାରନ୍ତୁନି, କାଲି ପଚାରିବେ। ହଁ।
ସବୁବେଳେ ତ ତୁ ମୋବାଇଲ ଟିପିଲୁ, ପାଠ କୋଉଠି ଶିଖିବୁ? ପିଲାମାନଙ୍କୁ କୋଉ ଶିକ୍ଷା ଦବୁ?
ଗୋଟିଏ ଯାଦୁଇ ଜଙ୍ଗଲରେ ଗୋଟିଏ ଯାଦୁଇ ତରଭୁଜ ଥିଲା। ଯାଦୁଇ ତରଭୁଜ ଗୋଟିଏ ଜଙ୍ଗଲରୁ ଅନ୍ୟ ଜଙ୍ଗଲକୁ ଯାଉଥିଲା। ଯାଦୁଇ ତରଭୁଜ ବହୁତ ସରଳ ଥିଲା ଏବଂ ଶାନ୍ତ ମଧ୍ୟ ଥିଲା। ଯାଦୁଇ ତରଭୁଜ
ଆରେ, ଏ ଜଙ୍ଗଲରେ ମୁଁ ତାପମାତ୍ରା ସହିପାରୁନି। ଏ ଖରାର ତାପମାତ୍ରା ତ ବହୁତ ଜୋରସେ ହଉଛି। ମୁଁ ଯାଉଛି, ସେ ଜଙ୍ଗଲକୁ ଯିବି, ସେଠି ବହୁତ ଭଲ ପବନ ହଉଛି। ହଁ, ଆର ଜଙ୍ଗଲରେ ବହୁତ ଭଲ
ଯାଦୁଇ ତରଭୁଜ ଅନ୍ୟ ଜଙ୍ଗଲକୁ ଯାଏ। ଅନ୍ୟ ଜଙ୍ଗଲରେ ଯାଦୁଇ ତରଭୁଜ ଯାଇ ପହଞ୍ଚେ। ଯାଦୁଇ ତରଭୁଜକୁ ବହୁତ ଭଲ ଲାଗେ। ସେ ଗାଁଟି ବହୁତ ସୁନ୍ଦର ଥାଏ। ସେଇ ସମୟରେ ଟୁନି ଚଢେଇ ଆସି ପହଞ୍ଚେ। ତାପରେ ଟୁନି କୁହେ,
ଆରେ ଯାଦୁଇ ତରଭୁଜ, ଆରେ ବହୁତ ଭଲ କଥା। ଆମ ଜଙ୍ଗଲରେ ଗାଁଟା ବହୁତ ସୁନ୍ଦର ହେଇଛି। ହଁ, ତମେ ଆସିଛ, ମତେ ବହୁତ ଖୁସି ଲାଗିଲା। ଆସ ଆସ, ଆମ ଘରକୁ ଯିବ। ହଁ, ଜଲ୍ଦି। ହଁ ଟୁନି ଚଢେଇ, ମୁଁ ତମକୁ ବହୁତ ଦିନ ହେଲା ଦେଖିନି, ଆଜି ଦେଖିଲି। ଆମ ଜଙ୍ଗଲରେ ତ ବହୁତ ତାପମାତ୍ରା ଅଛି ଖରାର। ଚାଲ, ମୁଁ ତମ ଘରକୁ ଯିବି, 2 ଦିନ ରହିବି, ତାପରେ ଆସିବି।
ତାପରେ ଯାଦୁଇ ତରଭୁଜଟି ଟୁନି ଚଢେଇ ଘରକୁ ଆସେ। ତାପରେ ଯାଦୁଇ ତରଭୁଜ ଟୁନିକି କୁହେ,
ଆରେ ଟୁନି, ଏ ତମ ମାଟି ଘର ତ ବହୁତ ଭଲ ହେଇଛି ଆଉ ବହୁତ ଥଣ୍ଡା ମଧ୍ୟ ଲାଗୁଛି। ଆଉ ବହୁତ ଏ ଖରାର ତାପମାତ୍ରାରେ କୋଠା ଘରେ ତ ରହି ହବ ନାହିଁ। ଆମର ମାଟି ଘର ବହୁତ ଭଲ। ଆରେ ହଁ, ଠିକ କଥାଟେ କହିଛ। ଏ ଖରାରେ ତ କୋଠା ଘରେ ରହିହବ ନାହିଁ, ଠିକ କହିଛ।
ସେହି ଜଙ୍ଗଲରେ କାଳୁ ଚଢେଇ ଥାଏ। କାଳୁ ଚଢେଇ ବହୁତ ରାଗିଥାଏ। ଟୁନିର ଆଉ ଯାଦୁଇ ତରଭୁଜ କଥା ଶୁଣି କାଳୁ କୁହେ, ଆରେ ଏତେ ଖରାରେ ଟୁନି ଘରକୁ କିଏ ଆସିଲା ପୁଣି? ମୁଁ ଟିକେ ଯାଏ, ଦେଖିକି ଆସେ କିଏ ତା ଘରକୁ ଆସିଛି। କାଳୁ ଚଢେଇ ଟୁନିର ଘର ପାଖକୁ ଯାଏ ଏବଂ ଟୁନିର ଘର ପାଖକୁ ଚଲକା ପଟିରେ କାଳୁ ଚଢେଇ ଦେଖେ ଯାଦୁଇ ତରଭୁଜ ଆଉ ଟୁନି ଚଢେଇ ବସିଥାଏ। ଆରେ ଟୁନି କଣ ତା ଘରକୁ କିଏ କୁଣିଆ ଆସିଛି ନା କଣ? ଇଏ କଣ ତରଭୁଜ? ଆର ଆଖି ଅଛି ଆଉ ପାଟି ମଧ୍ୟ ଅଛି। ମୁଁ ଯାଏ ଟିକେ ଦେଖେ, ଇଏ କୋଉ ଯାଦୁଇ ତରଭୁଜ ହୋଇଥିବ। ମୋତେ ଲାଗୁଛି ଇଏ ଗୋଟେ ଯାଦୁଇ ତରଭୁଜ। ହଁ,
ଯାଦୁଇ ତରଭୁଜ। ମୁଁ ଯାଏ, ମୋ ସାଙ୍ଗମାନଙ୍କୁ ଡାକି ଆଣେ। ସେ କହୁଥିଲେ ତମକୁ କେବେ ଦେଖି ନାହାନ୍ତି, ଆଜି ତମକୁ ଦେଖିବେ। ମୁଁ ଯାଏ, ମୁଁ ଡାକି ଆଣେ ସାଙ୍ଗକୁ।
ଟୁନିର ସାଙ୍ଗମାନେ ବସିଥିବା ବେଳେ ଟୁନି ଯାଇ ତା ସାଙ୍ଗ ପାଖରେ ପହଞ୍ଚେ। ଟୁନିର ସାଙ୍ଗ ରାନୀ ଚଢେଇ କୁହେ, ଆରେ ଟୁନି, ଆଜି କଣ ଏତେ ଖୁସି ଜଣା ପଡୁଛୁ? କଣ ହେଇଛି କି? କହ ଟିକେ, କହ, କାଳୁର ମୋର ଟିକେ ଶୁଣୁ। ଗୋଟେ ଭଲ ଖବର ଆଣିଛି, ଶୁଣ। ତମେ ମାନେ କହୁଥିଲ ଯାଦୁଇ ତରବୁଜକୁ ଦେଖିବ ବୋଲି, ତମକୁ ମିଛ ଲାଗୁଥିଲା। ଚାଲ ମୋ ସହ ଯାଦୁଇ ତରବୁଜକୁ ଦେଖିବ। ଆରେ ଟୁନି, ତୁ ସତ କଥା କହୁଛୁ? ହଉ ଚାଲେ ଯିବା, ମୁଁ ଟିକେ ଦେଖିବି। ହଁ, ମତେ ବହୁତ ଭଲ ଲାଗିବ। ହଁ ହଁ ହଁ, ଚାଲ, ଡେରି କରନି, ସେ ଆମ ଘରେ ଅଛି, ଚାଲ। ଯାଦୁଇ ତରଭୁଜ, ଦେଖ, ମୋ ସାଙ୍ଗମାନେ ତମକୁ ଦେଖିବାକୁ ଆସିଛନ୍ତି। ତମ ଯାଦୁର କଳା ଟିକେ ଦେଖେଇ ଦିଅ। କଣ କହୁଛ ଯାଦୁର ସାଙ୍ଗ? ଟିକେ ଯାଦୁ କଳା ଦେଖାଅ। ଆରେ ହଁ ଟୁନି, ମୁଁ ଏତେ ଦିନ ପରେ ତ ଘରକୁ ଆସିଛି, କେମିତି ତମକୁ ଯାଦୁର କଳା ନ ଦେଖେଇବି? ହଉ, ତମକୁ ମୁଁ ଗୋଟେ ଜୁସ୍ ଦଉଛି, ତରଭୁଜ ଜୁସ୍, ବହୁତ ଭଲ ଲାଗିବ। ହଁ। ତାପରେ ଯାଦୁଇ ତରଭୁଜ ତା ଯାଦୁର କଳାରେ ତିନି ଚଢ଼େଇକି ଗୋଟେ ଗୋଟେ ଜୁସ୍ ଦିଏ। ସେହି ଝଲକା ପଟରେ କାଳୁ ସବୁ କିଛି ଦେଖୁଥାଏ। ଇଏ ତାହେଲେ ଗୋଟେ ଯାଦୁଇ ତରଭୁଜ, ଟୁନିକି ସବୁ କିଛି ଦଉଛି। ଆଜି ରାତିରେ ଆ ଖବର ବୁଝିବାକୁ ହବ। ମୁଁ ଆଜି ରାତିରେ ଏ ତରଭୁଜକୁ ଚୋରି କରିବି। ହଁ। ରାତି ଯେବେ ଆରମ୍ଭ ହୁଏ, କାଳୁ ଚଢ଼େଇ ତା ଘର ବାହାରକୁ ଆସେ। ଆରେ ଏବେ ହଉଛି ସଠିକ ସମୟ, ମୁଁ ଯାଉଛି ସେ ତରଭୁଜକୁ ଆଣିବି। ଟୁନି ଶୋଇଥିବା ବେଳେ ତରଭୁଜ ଥାଏ। ସେଇ ସମୟରେ କାଳୁ ଚଢ଼େଇ ଆସି ପହଞ୍ଚେ, କୁହେ, ଆରେ ଏ ତରଭୁଜ, ଭଲରେ ଭଲରେ ମୋ ସହିତ ଚାଲିଆ, ନହେଲେ ତତେ ମାରିଦେବି। ହଁ। ଆରେ ତୋର ଏତେ ସାହସ, ତୁ ମତେ ମାରିବୁ? ଚାଲିଯା ଏଠୁ, ଭଲରେ ଭଲରେ ଚାଲିଯା। ଆରେ ତତେ ଥରେ କହିଲି ନା, ଭଲରେ ଭଲରେ ମୋ ସହ ଚାଲ, ନହେଲେ ତତେ ଏଇଠି ମାରିଦେବି। ଆରେ ତୁ ତାହେଲେ ଭଲରେ ବୁଝିବୁନୁ, ଦେଖ ମୋର ଯାଦୁର ଶକ୍ତି। ଯାଦୁର ତରଭୁଜ ରାଗି ଯାଇ ତାର ଯାଦୁର ଶକ୍ତିରେ କାଳୁ ଚଢେଇକି ମାରିଦିଏ। କାଳୁ ଚଢେଇ ସେଇଠି ଛଟପଟ ହୋଇ ମରିଯାଏ।
ନବରଙ୍ଗପୁର ଜଙ୍ଗଲରେ ତିନି ଜଣ ମହୁମାଛି ରହୁଥାନ୍ତି। ମହୁମାଛି ବହୁତ ସରଳ ଥାନ୍ତି। ଦିନକର କଥା, ମହୁମାଛି କୁହେ,
ଆରେ ସାଙ୍ଗ, କଣ କରିବା କହିଲୁ? ଆମ ଘର ଆହୁରି ସୁନ୍ଦର ବନେଇବା। ଆମେ ଯିବା ବଗିଚାକୁ, ଫୁଲରୁ ମହୁ ସଂଗ୍ରହ କରିକି ଆଣିବା। କଣ କହୁଛ ସାଙ୍ଗ? ଆରେ ହଁ ସାଙ୍ଗ, ତମେ ଠିକ କହୁଛ, କିନ୍ତୁ ଆମେ ଯଦି ଚାଲିଯିବା, ଆମ ଘରକୁ କିଏ ଭାଙ୍ଗିଦେବ ଏବଂ ସବୁ ମହୁ ଯାକ ନେଇଯିବ। କଣ କରିବା? ଆରେ ନାଇଁ, ଆମେ ଆଗ ଭଳି ଜମା ବି ହେଳା କରିବା ନାହିଁ। ଆମେ ଫୁଲରୁ ମହୁ ସଂଗ୍ରହ କରି ଜଲ୍ଦି ଘରକୁ ଫେରି ଆସିବା। କଣ କହୁଛ? ଯିବା ଚାଲ, ଜଲ୍ଦି ହିଁ ଘରକୁ ଫେରି ଆସିବା। ଆରେ ସାଙ୍ଗ, ତମେ ଠିକ କହିଲ। ଚାଲ ଯିବା ଆଉ ଜଲ୍ଦି ଫେରି ପଳେଇ ଆସିବା। ଆମର ନଜର ରଖିବା ଆମ ବସା ଉପରେ, ନହେଲେ ବହୁତ ହଇରାଣ ହୋଇଯିବା।
ତାପରେ ମହୁମାଛିମାନେ ଯାଆନ୍ତି ଫୁଲ ସଂଗ୍ରହ କରିବାକୁ। ଅନ୍ୟ ଏକ ଜଙ୍ଗଲରେ ଟୁନି ଚଢ଼େଇ ବସିଥାଏ। ଟୁନି ଚଢ଼େଇ ବହୁତ ଚୋର ଥାଏ। ଜଙ୍ଗଲର ସବୁ ମହୁ ଚୋରି କରି ନେଇ ଆସେ। ଟୁନି କୁହେ,
ଆରେ ମୁଁ କେତେ ଦିନ ହେଲାଣି ମହୁ ଖାଇନାହିଁ। ମୁଁ ଯାଏ କୋଉଠୁ ମହୁ ନେଇ ଆସେ। ଜଙ୍ଗଲରେ ତ ମହୁ ବସା ବହୁତ ହେଇଥିବ। ମୁଁ ଯାଏ ମହୁ ନେଇବି।
ତାପରେ ଟୁନି ଚଢ଼େଇ ଉଡ଼ିଯାଏ ମହୁ ଚୋରି କରିବା ପାଇଁ ଏବଂ ଅନ୍ୟ ଏକ ଜଙ୍ଗଲରେ ରାନୀ ବସିଥାଏ। ଏକା ଏକା ବସି ଭଲ ଲାଗୁନି। ଟୁନି କଣ ଏପର୍ଯ୍ୟନ୍ତ ଆସିନି? ସେ ଆସିଥିଲେ ଆମେ ଟିକେ କୁଆଡେ ବୁଲି ଯାଇଥାନ୍ତୁ। ଏପର୍ଯ୍ୟନ୍ତ ଆସିନି। ରାନୀ ଚଢ଼େଇ ବସିଥିବା ସମୟରେ ଟୁନି ଚଢ଼େଇ ରାନୀ ଚଢ଼େଇ ପାଖରେ ଆସି ପହଞ୍ଚେ। କୁହେ,
ଆରେ ରାନୀ, ଆମେ କେତେ ଦିନ ହୋଇଗଲାଣି ଜଙ୍ଗଲକୁ ମହୁ ଚୋରି କରିବା ପାଇଁ ଯାଇନୁ। କିଏ ତ ଜାଣିନାହାନ୍ତି ଆମେ ମହୁ ଆଣୁଛୁ ବୋଲି। ଚାଲୁନୁ, ଆଜି ଟିକେ ମହୁ ଖାଇବାକୁ ଇଚ୍ଛା ହଉଛି। ଦୁଇ ଜଣ ଯିବା, ମହୁ ଆଣିକି ଆସିବା। କଣ କହୁଛୁ?
ଆରେ ଟୁନି, ମୁଁ ତ ସେଥିପାଇଁ ତମକୁ ଅପେକ୍ଷା କରି ବସିଛି। ମତେ ବି ବହୁତ ଇଚ୍ଛା ହଉଛି ମହୁ ଖାଇବା ପାଇଁ। ଚାଲ ଯିବା, ମହୁ ଆଣିକି ଆସିବା।
ଆରେ ରାନୀ, ଗୋଟେ କଥା କହିଲ, ଆମେ ସବୁଦିନ ମହୁ ପାଇଁ ଯାଉଛୁ, କିନ୍ତୁ ମହୁମାଛି ମାନେ ଜାଣିପାରୁନାହାନ୍ତି। କେତେ ହୁଣ୍ଡା ସେମାନେ। ହା ହା ହା, ମତେ ତ ହସ ଲାଗୁଛି ତାଙ୍କ କଥା ଶୁଣିଲା ବେଳକୁ। ହଉ, ଜଲ୍ଦି ଚାଲ ଯିବା ମହୁ ଆଣିବା।
ଆରେ ହଁ ଟୁନି, ତୁ ଠିକ କହିଲୁ। ସେମାନେ ଏତେ ହୁଣ୍ଡା ବୋଲି ମୁଁ ବି ଜାଣିନି। ଆମେ ସବୁଦିନ ଯାଉଛୁ, କିନ୍ତୁ ସେମାନେ ଜାଣିପାରୁନାହାନ୍ତି। ହଉ ଚାଲେ, ଜଲ୍ଦି ଯିବା। ତାପରେ ରାନୀ ଆଉ ଟୁନି ଦୁଇ ଜଣ ମିଶିକି ଯାଆନ୍ତି ମହୁ ଆଣିବା ପାଇଁ। ଜଙ୍ଗଲରେ ଏକ ମହୁ ବସା ଦେଖନ୍ତି। ଦେଖିକି ବହୁତ ଆଶ୍ଚର୍ଯ୍ୟ ହୋଇଯାଆନ୍ତି।
ତାପରେ ଟୁନି କୁହେ,
ଆରେ ରାନୀ, ଦେଖିଲୁ ଦେଖିଲୁ, କେତେ ବଡ ମହୁ ବସାଟିଏ ହେଇଛି। ମୁଁ ତ ଆଜି ପର୍ଯ୍ୟନ୍ତ ଏତେ ବଡ ମହୁ ବସା ଦେଖିନି। ଚାଲେ ଚାଲେ, ଏଠୁ ମହୁ ବସା ନେଇ ଜଲ୍ଦି ହିଁ ଚାଲିଯିବା।
ଆରେ ହଁ ଟୁନି, ତୁ ଠିକ କହିଲୁ। ଏବେ ଯଦି ଆମେ ମହୁ ବସା ନେଇକି ଏଠୁ ଚାଲିଯିବା, ସେମାନେ ଜାଣିପାରିବେନି, ସିଏ ତ ନାହାନ୍ତି ଏଠି।
ଆରେ ରାନୀ, ତମେ ଠିକ କହିଲ, ସେମାନେ ନାହାନ୍ତି, ଯାଇଥିବେ ଫୁଲର ମହୁ ସଂଗ୍ରହ କରିବା ପାଇଁ। ଚାଲ, ଆମେ ମହୁ ବସା ନେଇକି ଏଠୁ ଚାଲିଯିବା। ମୁଁ ଯାଉଛି ଗଛ ଉପରକୁ ମହୁ ଆଣିବାକୁ।
ଆରେ ହଁ ସାଙ୍ଗ, ତମେ ଯାଅ ଗଛ ଉପରକୁ, ମୁଁ ତଳେ ଅଛି, ତମେ ନେଇକିନା ଆସ। ଆମେ ଏଠୁ ଯେତେ ଶୀଘ୍ର ଚାଲିଯିବା, ନହେଲେ ସେ ଚାଲି ଆସିବେ। ତାପରେ ଟୁନି ଚଢ଼େଇ ମହୁ ବସା ଆଣିବାକୁ ଗଛ ଉପରକୁ ଯାଏ, ମହୁ ବସା ଆଣିକି ଆସେ ଏବଂ କୁହେ,
ଆରେ ସାଙ୍ଗ, ଦେଖିଲୁ ଦେଖିଲୁ, କେତେ ବଡ ମହୁ। ଚାଲ ଚାଲ, ଏଠୁ ନେଇ ଜଲ୍ଦି ପଳେଇବା। ଯଦି ସେମାନେ ପଳେଇ ଆସିବେ, ଆମକୁ ବହୁତ ମାଡ଼ ମାରିବେ। ଚାଲ ଚାଲ, ଆଉ ଏଠି ରହନି, ଜଲ୍ଦି ଘରକୁ ପଳେଇବା।
ମହୁମାଛି ମାନେ ଫୁଲରୁ ମହୁ ସଂଗ୍ରହ କରୁଥିବା ବେଳେ ଗୋଟେ ମହୁମାଛି କୁହେ,
ଆରେ ସାଙ୍ଗମାନେ, ସେତିକି ଥାଉ, ଚାଲ ଯିବା ଆମ ବସାକୁ, ନହେଲେ ଆମ ବସା କିଏ ଯଦି ଭାଙ୍ଗି ଦେଇଥିବ, ଆମେ ବହୁତ ହଇରାଣରେ ପଡିଯିବା। ଆରେ ହଁ ହଁ, ତମେ ଠିକ କହିଲ, ଜଲ୍ଦି ଚାଲ ଏଠୁ ପଳେଇବା, ନହେଲେ ଆଗ ଭଳି ଯଦି ଆମ ବସା କିଏ ଭାଙ୍ଗିଦବ, ଆମେ ତ ରହିପାରିବାନି ଆଉ ସେଠି। ଚାଲ ଚାଲ, ଜଲ୍ଦି ଯିବା।
ମହୁମାଛି ମାନେ ତାଙ୍କ ବସା ପାଖକୁ ଆସିଲା ବେଳେ ତାଙ୍କ ବସାଟି ନଥାଏ। ମହୁମାଛି ମାନେ ବହୁତ କାନ୍ଦିବାକୁ ଲାଗନ୍ତି। କାନ୍ଦିକିନା ଶେଷରେ କୁହନ୍ତି,
ଆରେ ସାଙ୍ଗମାନେ, ଆଗ ଭଳି ଆମ ବସାକୁ କିଏ ଆଜି ବି ଭାଙ୍ଗି ଦେଇଛି। ମୁଁ କହୁଥିଲି ଆଉ ଟିକେ ବେଳା ବେଳି ପଳେଇ ଆସିଥିଲେ ଭଲ ହେଇଥାନ୍ତା। ଆରେ ସାଙ୍ଗ, ଆଉ ମନ ଦୁଃଖ କଲେ କିଛି ବି ହବନି। ଚାଲ ଖୋଜିବା, ସେ ଯୋଉଠି ଥିବେ ନା, ତାଙ୍କୁ ଗୋଡେଇ ଗୋଡେଇ ମାରିବା, ଦେଖିବା ସେ କେମିତି ଚୋରି କରିବେ। ଆରେ ହଁ, ତମେ ଠିକ କହିଲ। ଏଇ କିଛି ମିନିଟ ହେଲା ଆମ ବସାକୁ ଭାଙ୍ଗିକିନା ନେଇଛନ୍ତି। ଚାଲ ଏଇ ଆଖପାଖ ଦେଖିବା, ଯଦି ସେ ମିଳନ୍ତି ଆମେ ତାଙ୍କୁ ଛାଡ଼ିବାନି, ଯେମିତି ହେଲେ ତାଙ୍କୁ ମାରିକିନା ଆସିବା। ମତେ ବହୁତ ରାଗ ଲାଗୁଛି, ସତରେ ତାଙ୍କୁ ଛାଡ଼ିବାନି। ହଁ।
ତାପରେ ମହୁମାଛି ମାନେ ତାଙ୍କ ବସା ଖୋଜିବାକୁ ଲାଗନ୍ତି, କିଏ ଚୋରି କରି ନେଇଛନ୍ତି। ଆରେ ସତରେ ଏତେ ମିଠା ଏ ମହୁ! ବା, ପାଟିରୁ ମୋର ତ ଏ ମହୁ ଛାଡୁନି ବିଲକୁଲ। କଣ କହୁଛୁ ସାଙ୍ଗ?
ଆରେ ହଁ ରାନୀ, ଏ ତ ବହୁତ ସ୍ୱାଦିଷ୍ଟ ଲାଗୁଛି। କାଲି ପାଇଁ ଅପେକ୍ଷା କରିଥିବୁ ମତେ, ମୁଁ ପୁଣି ଆସିବି। କାଲି ଯିବା ଜଙ୍ଗଲକୁ, ପୁଣି ଦେଖିବା କୋଉଠି ମହୁ ହେଇଛି।
କାଲି ମୁଁ ନିଶ୍ଚୟ ଆସିବି। ତମେ ତମ ଘରେ ଥିବ, ମୁଁ ଆସିବି ତୁମକୁ ଡାକିବା ପାଇଁ। ତମେ ଆଉ ଆସିବନି। ସତରେ ଏ ସ୍ୱାଦିଷ୍ଟ ବହୁତ ହେଇଛି।
ଆରେ ରାନୀ, ଗୋଟେ କଥା ଶୁଣ, ଆମେ ଚୋରି କରି ମହୁ ଖାଉଛୁ ବୋଲି କୋଉ ପକ୍ଷୀଙ୍କୁ ବି କହିବୁନି, ନହେଲେ ଆମକୁ ବହୁତ ମାଡ଼ ମାରିବେ। ବୁଝିପାରିଲୁ ମୋ କଥା?
ରାନୀ ଆଉ ଟୁନି ଦୁଇ ଜଣ କଥା ହଉଥିବା ସମୟରେ ମହୁମାଛି ମାନେ ଟୁନି ଆଉ ରାନୀ ମାନଙ୍କ ପାଖରେ ଆସି ପହଞ୍ଚନ୍ତି। ମହୁମାଛି କୁହେ,
ଆରେ ତମର ସାହସ କେମିତି ହେଲା ଆମ ବସା ଭାଙ୍ଗିବାକୁ? ଭଲରେ ଭଲରେ ଯେମିତି ଆମ ବସା ଥିଲା କରିକି ଆସ, ନହେଲେ ବହୁତ ମାଡ଼ ମାରିବୁ ତମକୁ। ଆରେ ତମେ ଭୁଲ କହୁଛ, ଆମେ ତମ ବସା କଣ ପାଇଁ ଭାଙ୍ଗିବୁ? ଆମେ ତ ଅନ୍ୟ ଏକ ଜଙ୍ଗଲରୁ ବସା ଭାଙ୍ଗିକିନା ମହୁ ଆଣିଛୁ। ତମେ କଣ ପାଇଁ ଆସି କହୁଛ? ଭଲରେ ଚାଲିଯାଅ।
ଆରେ ହଁ ମହୁମାଛି ମାନେ, ଆମେ ତମ ବସା କଣ ପାଇଁ ଭାଙ୍ଗିବୁ? ଆମେ ତ ଅନ୍ୟ ଏକ ଜଙ୍ଗଲରୁ ଆଣିଛୁ। ତମେ କଣ ପାଇଁ ଆସି କହୁଛ? ଏଠୁ ତମେ ଚାଲିଯାଅ।
ଆମ ବସା ଭାଙ୍ଗି ଆମକୁ ମିଛ କହୁଛ? ଚାଲିଯାଅ ଏଠୁ, ନହେଲେ ତମକୁ ବହୁତ ମାଡ଼ ମାରିବୁ। ସବୁବେଳେ ମିଛ କଥା କହୁଛ। ଆମେ ଏବେ ରହିବୁ କୋଉଠି? ଆରେ ତମର ତ ସାହସ କମ ନୁହେଁ, କଣ ଆମକୁ ମାରିବ? କୋଉଠୁ ଆସିଛ କି ତମେ? ଚାଲିଯାଅ, ନହେଲେ ଆମେ ତମକୁ ବହୁତ ମାଡ଼ ମାରିବୁ। ଚାଲିଯାଅ ଏଠୁ।
ମହୁମାଛି ମାନେ ରାଗି ଯାଇ ଟୁନି ଆଉ ରାନୀ ଚଢେଇକି ବହୁତ ମାଡ଼ ମାରିଲେ।
ଆମର ଭୁଲ ହେଇଯାଇଛି, ଆମକୁ ଛାଡ଼ିଦିଅ। ଆଉ ଆମେ କେବେ ବି ଚୋରି କରିବୁନି ତୁମର ମହୁ।